ଆନନ୍ଦପୁର ରିଙ୍ଗ ରୋଡ଼ରେ ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ପୌରପାଳିକାର 4, 5, 6 ନମ୍ବର ୱାର୍ଡରେ ଆଦିବାସୀମାନେ ବହୁଳ ଭାବେ ପ୍ରଭାବିତ ହୋଇଛନ୍ତି। ବୈତରଣୀର ବନ୍ୟାକୁ ଦୃଷ୍ଟିରେ ରଖି ଘାଇ ମରାମତି କାର୍ଯ୍ୟ ବିଳମ୍ବକୁ ନେଇ ଆଜି ମହିଳାମାନେ ଭଦ୍ରକ ଆନନ୍ଦପୁର ଦଧିବାମନ ଜୀଉ ମନ୍ଦିର ରାସ୍ତାରେ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଥିଲା। ବୈତରଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟାଜଳ ଆସୁଥିବାରୁ ଆଦିବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘାଇ ମରାମତି ବିଳମ୍ବକୁ ନେଇ ଆଜି ଦୀଘା 3 ଘଟିକା ସମୟରେ ମହିଳାମାନେ ରାସ୍ତା ରୋକ କରିଥିଲେ, ଯାହା ଦ୍ୱାରିକା ଆନନ୍ଦପୁର ଭଦ୍ରକ ରାସ୍ତାରେ ଯାନବାହନ ବନ୍ଦ ହୋଇଥିବା ବେଳେ ଘଟଣାସ୍ଥଳରେ ପୂର୍ବତନ କଂଗ୍ରେସ ପିସିସି ସଭାପତି ଓ ପୂର୍ବତନ ଆନନ୍ଦପୁର ବିଧାୟକ ଜୟଦେବ ଜେନା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଘଟଣାସ୍ଥଳରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ଆନନ୍ଦପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ବଳ, ଆନନ୍ଦପୁର ଥାନା ଅଧିକାରୀ ଫରେନ୍ଦ୍ର ଭୂଷଣ ନାୟକ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ପୂର୍ବତନ ପିସିସି ସଭାପତି ଓ ଉପଜିଲ୍ଲାପାଳ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ମୃତ୍ୟୁଞ୍ଜୟ ବିଶ୍ୱାଳ ଡାକି ରିଙ୍ଗ ରୋଡ୍ରେ ହୋଇଥିବା ଘାଇର ମରାମତି ଏବଂ ବନ୍ଧର ସୁରକ୍ଷା ନିମନ୍ତେ ଉପସ୍ଥିତ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟ କରିବା ସହ 7 ଦିନ ମଧ୍ୟରେ ଘାଇର ମରାମତି ଶେଷ କରିବା ପାଇଁ ସହକାରୀ ଯନ୍ତ୍ରୀ ଶ୍ରୀ ବିଶ୍ୱାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଜଳସମ୍ପଦ ଅଧିକାରୀଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନେବାକୁ ଜିଦ୍ କରି ବସିଥିଲେ। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କକ୍ଷରେ ଏକ ବୈଠକ ମାଧ୍ୟମରେ ଆଲୋଚନା କରାଯାଇ 7 ଦିନ ମଧ୍ୟରେ ବନ୍ଧ କାର୍ଯ୍ୟ ଶେଷ କରିବା ପାଇଁ ଜଳସମ୍ପଦ ବିଭାଗ ତରଫରୁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକାରୀମାନେ ରାସ୍ତା ରୋକକୁ ହଟିଥିଲେ।
ମାନେ ତାଙ୍କ ସହିତ ଡିସ୍କସନ୍ ହେଲା। ସେ ଯେଉଁ ଡିପାର୍ଟମେଣ୍ଟର ଯିଏ ଆସିଥିଲେ, ଡବଲ ଆସିଥିଲେ, ସେ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ପାଣି ରିସିଡ୍ ଗଲା ପରେ 7 ଡେଜ୍ ଭିତରେ ରିଷ୍ଟୋରେସନ୍ କାମଟା କରିବେ। ଆଉ ଲୋକମାନଙ୍କର ଜେନ୍ୟୁନ୍ ଯେଉଁଟା ଇସ୍ୟୁ ଅଛି, ମାନେ ଆମର ସାନିଟେସନ୍ ପାର୍ଟଟା ଅଛି, ସେଇଟା ଆମର ଇଓ ଯିଏ ଅଛନ୍ତି, ଆମେ ତାଙ୍କୁ ଦାୟିତ୍ୱ ଦେଇଛୁ। ସେ ବ୍ଲିଚିଂ ଫ୍ଲିଚିଂ ସେଠି ପକେଇକି ଯେମିତି ସେ ନାଳ ନର୍ଦ୍ଦମା ନ ରହିବ, ତା ପାଇଁ ସମସ୍ତେ ଏଠି ଆଶ୍ୱାସନା ଦେଇକି ଷ୍ଟ୍ରାଇକ୍ଟା କଲ୍ ହେଲା। ଆଉ
ସରକାର ନିର୍ଦ୍ଦିଷ୍ଟ ଭାବରେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇନାହାନ୍ତି ଏବଂ 20 ବର୍ଷ ତଳେ, 26 ବର୍ଷ ତଳେ ଯେଉଁ ରିଙ୍ଗ ବନ୍ଧ ତିଆରି ହେଇଥିଲା, ସେଟା ହେଉଛି ଆନନ୍ଦପୁର ସହରର ଲାଇଫ୍ ଲାଇନ୍। ଏବଂ ମୁଁ PWD minister ଥିଲାବେଳେ କରଞ୍ଜିଆ ସହିତ, କରଞ୍ଜିଆକୁ ଭଦ୍ରକ ସହିତ ନ୍ୟାସନାଲ୍ ହାଇୱେରୁ ନ୍ୟାସନାଲ୍ ହାଇୱେକୁ ସଂଯୋଗ କରିବା ପାଇଁ କରାହେଇଥିଲା ଏବଂ ସହର ଭିତରେ ଗାଡ଼ି ଦ୍ରୁତ ଗତିରେ ଯାଇପାରିବନି ବୋଲି ରିଙ୍ଗ ବନ୍ଧ କରାଯାଇଥିଲା। ସେ ରିଙ୍ଗ ବନ୍ଧକୁ ସମ୍ପୂର୍ଣ୍ଣ ଭାବରେ କେବେ କୌଣସି ସମୟରେ ବନ୍ୟା ଜଳ ଛୁଇଁ ପାରିନଥିଲା। ଆନନ୍ଦପୁର ଲୋକ ଆଜିକି 26 ବର୍ଷ ହେଲା ବନ୍ୟା ଦେଖିବାକୁ ଯାଉଥିଲେ ରିଙ୍ଗ ବନ୍ଧ ଉପରେ, ନଈରେ କେମିତି ପାଣି ଯାଉଛି। ଏ ବର୍ଷ ତାକୁ କୃତ୍ରିମ ଉପାୟରେ ସେ ବନ୍ଧକୁ ସ୍ଲୁଇସ୍ ପାଖରେ ହାଣି ଦିଆହେଇଛି କଣ୍ଟ୍ରାକ୍ଟ କରିବା ପାଇଁ ଏବଂ ହାଣିଦେବା ଫଳରେ 40 ଫୁଟର ଘାଇ ହେଇଥିଲା, ବର୍ତ୍ତମାନ 60-70 ଫୁଟର ଘାଇ ହେଇଯାଇଛି। ଏବଂ ଏ ଯେଉଁ ଘାଇ ହେଇଛି, ସେ ଘାଇକୁ କୌଣସି ପରିସ୍ଥିତିରେ କୌଣସି ଭାବରେ ସରକାର ବିଲକୁଲ ଦୃଷ୍ଟି ଦେଉନଥିଲେ। ତେଣୁ ଆନନ୍ଦପୁରର ସଜାଗ ଜାଗୃତ ଜନସାଧାରଣ, ମହିଳାମାନେ, ମାଆମାନେ, ଭଉଣୀମାନେ ଏବଂ ସମସ୍ତ ଯୁବକମାନେ ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଦଧିବାମନଜୀଙ୍କ ମନ୍ଦିର ସାମ୍ନାରେ ସେମାନେ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ତାଙ୍କର ଦାବି, ପ୍ରଥମ ଦାବି ହେଉଛି ଯେ ଏ ବନ୍ଧକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ ବନ୍ଧକୁ ବାନ୍ଧି ଦିଆଯାଉ। କଣ୍ଟ୍ରାକ୍ଟର, ଠିକାଦାର କାହାରିକି ନ ଲଗେଇକି ଡିପାର୍ଟମେଣ୍ଟ ସେ ବନ୍ଧକୁ 7 ଦିନ ଭିତରେ ସେ ବନ୍ଧକୁ ବାନ୍ଧିବାର ବ୍ୟବସ୍ଥା କରୁ। ସେଟା ଲାଇଫ୍ ଲାଇନ୍ ନଷ୍ଟ ହୋଇଯାଉଛି ଏବଂ ଆନନ୍ଦପୁରର 5, 4, 5, 6 ତିନିଟା ୱାର୍ଡ଼ ପୁରାପୁରି ଭାବେ ନଦୀ ଗର୍ଭକୁ ଗଲା ଭଳିଆ ପରିସ୍ଥିତି ହେଇଛି। ତେଣୁ ତାକୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଡକା ହେଇଥିଲା, ସବ୍ କଲେକ୍ଟରଙ୍କୁ ଡକା ହେଇଥିଲା, ପୋଲିସ ଅଫିସରମାନେ ବି ଥିଲେ ଏଠି ଉପସ୍ଥିତ, ଏକ୍ଜିକ୍ୟୁଟିଭ୍ ଅଫିସର ବି ଥିଲେ। ଏଠି ଆଲୋଚନା ହେଲା, ମୁଁ ବି ଆଲୋଚନାରେ ଭାଗ ନେଇଛି, ଆମ ଲୋକମାନେ ଭାଗ ନେଇଛନ୍ତି, ମାଆମାନେ ଭାଗ ନେଇଛନ୍ତି। ଆଲୋଚନାର ନିଷ୍ପତ୍ତି ହେଲା, ବର୍ତ୍ତମାନ ସବ୍ କଲେକ୍ଟରଙ୍କ ଅଫିସରେ ନିଷ୍ପତ୍ତି ହେବ। ସେ ନିଷ୍ପତ୍ତି ହେଉଛି ଯେ ତାଙ୍କୁ ଅତି କମ୍ ଅତି ବେଶୀରେ ଆମେ 7 ଦିନ ତାଙ୍କୁ ସମୟ ଦେଉଛୁ। ଡିପାର୍ଟମେଣ୍ଟ ତାକୁ ସେ ବନ୍ଧକୁ କୌଣସି ପରିସ୍ଥିତିରେ ସେ ଘାଇକୁ ବନ୍ଦ କରିବା ପାଇଁ ଡିପାର୍ଟମେଣ୍ଟ ଯଦି ନ କରିବ, କୌଣସି ଠିକାଦାର ସେ କାର୍ଯ୍ୟ କରିବେନି। ଲୋକ ଏରକମ ପୁଣି ବନ୍ୟା ଆଜି ଗୋଟେ ଆସିଛି, ପୁଣି ଆଉ ଗୋଟେ ଲଘୁଚାପ ଆସୁଛି, ପୁଣି ବନ୍ୟା ପୁରା ବଡ଼ଦାଣ୍ଡ ପର୍ଯ୍ୟନ୍ତ ପଳାଇ ଆସିବ। ତେଣୁ ତାକୁ ତୁରନ୍ତ କାଲିଠାରୁ କାମ ଆରମ୍ଭ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ବର୍ତ୍ତମାନ କହିଛନ୍ତି ଏଗ୍ରିମେଣ୍ଟ କରିବେ। ଦ୍ୱିତୀୟ କଥା ହେଉଛି ଯେଉଁ ରେସ୍କ୍ୟୁ କରିଛନ୍ତି, ଲୋକମାନଙ୍କୁ ସ୍କୁଲ ଘରକୁ ନେଇଛନ୍ତି, ମୀନା ମଣ୍ଡଳୀକି ଆଣିଛନ୍ତି, ବ୍ରଜବନ୍ଧୁ ବିଦ୍ୟାପୀଠକୁ ଯାଇଛନ୍ତି, ଆମର ମଡେଲ ସ୍କୁଲକୁ ଆସିଛନ୍ତି, ଲୋକ ଉଠି ଆସିଛନ୍ତି, ରେସ୍କ୍ୟୁ କରିଛନ୍ତି, ରିଲିଫ୍ ଅପରେସନ୍ ହେଇପାରିନି। ଏମାନେ ସରକାର କ'ଣ କିଛି ନାହିଁ ବୋଧେ। ରିଲିଫ୍ ଯେମିତି ଦିଆଯାଏ ଅତୀତରେ, ଆମେମାନେ ସବୁ ଥିଲାବେଳେ ଦାୟିତ୍ୱରେ ଯେଉଁ ଦେଉଥିଲୁ, ସେ ରିଲିଫ୍ ସେମିତି ଭାବରେ ଦିଆହେଇନି। ସେ କଥାକୁ ମାନିଲେ ସବ୍ କଲେକ୍ଟର ଏବଂ ରିଲିଫ୍ ଅପରେସନ୍ ତୁରନ୍ତ କାଲିଠାରୁ କରିବେ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁଠି ସାପ ପଶି ଯାଇଛନ୍ତି, ଘର ଭିତରେ ପାଣି ପଶିଯାଇଛି, ଚାଉଳ ବସ୍ତା ଚାଲିଯାଇଛି, ତାକୁ ପୁରା ଯାଇକି ଘର ଘର ତଦନ୍ତ କରିକି କାଲିଠୁ ତାକୁ ଯାହାର ଯାହା କ୍ଷୟକ୍ଷତି ହେଇଛି, ତାକୁ ଭରଣା କରିବା ପାଇଁ ସବ୍ କଲେକ୍ଟର ଲୋକଙ୍କ ସାମ୍ନାରେ ଜବାବ ଦେଇଛନ୍ତି। ଏ କାର୍ଯ୍ୟ ଯଦି ଠିକଣା ବାଟରେ ନ ହୁଏ ବା କୌଣସି ପରିସ୍ଥିତିରେ ଯଦି ଏ ଘଟଣାକୁ ଟାଳି ଦେବା ପାଇଁ ଚେଷ୍ଟା କରନ୍ତି କୌଣସି ରାଜନୈତିକ ଚାପରେ, ତାହେଲେ ଆନନ୍ଦପୁରରେ ଦଳମତ ନିର୍ବିଶେଷରେ ସମସ୍ତେ ବାହାରିବେ ବୋଲି ଜବାବ ଦେଇଛନ୍ତି। ମୁଁ ତାଙ୍କ ସାଙ୍ଗରେ ରହିବି।
15 ଦିନ ତଳେ ତ ଯେତିକି ନଈ ବଢ଼ି ପାଣି ପଶିକି ଧନ ଜୀବନ ଯେଉଁ ସବୁ ନଷ୍ଟ ହେଇଯାଇଛି ଆମର। ସେଦିନ କିଛି ନାହିଁ, ଆମେ ଜାଣିନୁ, ରାତି ହଠାତ୍ ପାଣି ଆସିଲା, ସବୁ ଜିନିଷ ନଷ୍ଟ ହେଇଯାଇଛି, ଘରେ କିଛି ନାହିଁ। ତାପରେ 15 ଦିନ ପର୍ଯ୍ୟନ୍ତ ବି ବନ୍ଧ ବନ୍ଧା ହେଇଯାଇ ପାରିଲା ନାହିଁ। ତାପରେ ହେଲା ବଢ଼ି ହେଲା, ସେଥିରେ ବି ଜିନିଷ ନଷ୍ଟ ହେଇଗଲା। ତାପରେ ବି ଆଜି 3 ଥର ବଢ଼ି ହେଲାଣି, ପ୍ରଶାସନ କିଛି ବି ଆମକୁ ସାହାଯ୍ୟ କରୁନି କି ଆମ ପାଖରେ ପହଞ୍ଚୁନି କି ବନ୍ଧ ବାନ୍ଧିବା ପାଇଁ କିଛି ପ୍ରସ୍ତୁତ କରୁନି। ସେଇଥିପାଇଁ ସେ ରାସ୍ତା ରୋକ କରିଛୁ କି ବନ୍ଧ ନିର୍ମାଣ କରାଯାଉ।
ଦେଖନ୍ତୁ ଆଜ୍ଞା, ଯଦି ଆମକୁ ସିଧା କଥା କହିବେ, ସତ କହିବାକୁ କିଆଁ ଡରିବି? ଯାହା କୁହନ୍ତି ଆମେ ଛୁଆବେଳେ ଶିଖିଛୁ। ସତଟା ଏଇଆ ଯେଠି ପ୍ରଶାସନଠୁ ଆରମ୍ଭ କରିକି ଜଳସମ୍ପଦ ବିଭାଗ ନିର୍ଦ୍ଦିଷ୍ଟ ଜଣେ ରାଜନୈତିକ ନେତା ପାଖରେ ନିଜ ମୁଣ୍ଡ ବିକି ଦେଇଛନ୍ତି। ସେ ଲୋକଙ୍କ ସମସ୍ୟାଟାକୁ ଦେଖୁନାହାନ୍ତି ଯେ ଘାଇଟି କେମିତି ତୁରନ୍ତ ମରାମତି ହେଲେ ଲୋକ ସୁରକ୍ଷିତ ହେବେ। ସେ କର୍ମୀ ଥଇଥାନ କରିବାରେ ବ୍ୟସ୍ତ, କର୍ମୀ କେମିତି ଦୁଇ ପଇସା ରୋଜଗାର କରେ ସେ ବାଟରେ ସେମାନେ ଲାଗିଛନ୍ତି। ଫଳରେ ଗୋଟେ ନେଉଟିଆ କେରିଆ ଭଳିଆ ସେ କାଟି ଚାଲିଛନ୍ତି। ବାରମ୍ବାର ବନ୍ୟା ଆସୁଛି, ଘାଇ ଭାଙ୍ଗୁଛି, ଲୋକଙ୍କ ଘରେ ପାଣି ପଶୁଛି, ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଲୋକ ଗୋଟେ ବିପଦପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ବାରମ୍ବାର ପାଣି ପଶିବା ଦ୍ୱାରା ଯେଉଁ ଲୋକଟି କାଲି ସକାଳେ ଘର ଗୋଟିକ ଭାଙ୍ଗି ଯାଇଥିଲା, ସେ ସାଉଁଟିକି ଘର ଗୋଟିକ ସଜାଡ଼ିଲା ବେଳକୁ ପୁଣି ତା ମେରୁଦଣ୍ଡ ଭାଙ୍ଗି ଦେଉଛି ବନ୍ୟା ପାଣି ଆସିକି, ସେ ଲୋକଟି ପୁଣି ଭାଙ୍ଗି ପଡ଼ୁଛି। ତେଣୁ ଏ କ୍ଷେତ୍ରରେ ମୁଁ ଚିନ୍ତା ଅନୁରୋଧ କରିବି ଜଳସମ୍ପଦ ବିଭାଗ ଯେ କେଉଁ ଠିକାଦାରକୁ କାମ ଦେଇଛି, ସେ ତାଙ୍କର ଅଭିଜ୍ଞତା କେତେ, ସେ ଅଭିଜ୍ଞ ଆଗରୁ କେଉଁଠି ଘାଇ ମରାମତି କରିଛନ୍ତି କି, ସେ କେତେ ବଡ଼ କଣ୍ଟ୍ରାକ୍ଟର, ଆମେ ସେଇଟା ସାଧାରଣ ଲୋକ ଜାଣିଲେ ଆମେ ଯେଉଁ ଉପକୃତ ହୁଅନ୍ତୁ ଯେ ସେ ଅଭିଜ୍ଞ ଠିକାଦାରଙ୍କ ନାଁଟା କ'ଣ। ସର୍ବସାଧାରଣରେ ଜଳସମ୍ପଦ ବିଭାଗ ପ୍ରଶାସନ ସେ ଠିକାଦାରଙ୍କ ନାମଟା ପ୍ରକାଶ କରନ୍ତୁ, କେଉଁ ସେ ଠିକାଦାର କରୁଛନ୍ତି ଏବଂ ତାଙ୍କର କ'ଣ ଅଭିଜ୍ଞତା ଥିଲା, କେଉଁ ଆଧାରରେ ତାଙ୍କୁ ଏଇ ଘାଇ ମରାମତି କରିବା ପାଇଁ କାମଟି ଦାୟିତ୍ୱ ଦେଲେ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।